ପୀତବାସ ପଣ୍ଡା ଯିଏ ଆତତାୟୀଙ୍କ ଗୁଳିମାଡ଼ରେ ମୃତ୍ୟୁବରଣ କଲେ, ସେ ମଧ୍ୟ ଜଣେ ଆଇନଜୀବୀ ଥିଲେ। ସେ ଆଇନଜୀବୀ ଥିଲେ ଏବଂ ଆମର ବାର୍ କାଉନସିଲର ମଧ୍ୟ ମେମ୍ବର ଥିଲେ। କିନ୍ତୁ ବିକ୍ରମ ପଣ୍ଡା ସେ ମଧ୍ୟ ଜଣେ ଆଇନଜୀବୀ ଥିଲେ ଏବଂ ସେ ଆମର ବିଜେଡ଼ି ଦଳ ଗତ ଇଲେକ୍ସନରେ ସେ ବିଜେଡ଼ି ଦଳ ମଧ୍ୟ ଏମ୍ଏଲ୍ଏ ବି ଥିଲେ। ବର୍ତ୍ତମାନ ତାପରେ ହାରି ଯାଇଥିଲେ। କିନ୍ତୁ ପୀତବାସ ପଣ୍ଡାଙ୍କ ମୃତ୍ୟୁ ଲାଗି ଆମର ଅଲ୍ ଓଡ଼ିଶା ଆଡ଼ଭୋକେଟ୍ ଆସୋସିଏସନ୍ ଯେଉଁ ମାତ୍ରାରେ ବିରୋଧ ପ୍ରଦର୍ଶନ କଲେ ଏବଂ କୋର୍ଟ କଚେରୀ ସବୁ ଅଚଳ କଲେ, 2-3 ଦିନ କାଳ ଅଚଳ କଲେ, କାହିଁକି କଲେ? ଆମର ଗୋଟେ ଓକିଲମାନଙ୍କର ଗୋଟେ ସଂଗଠନ ଅଛି, ଯେଉଁ ସଂଗଠନରେ ଅଲ୍ ଓଡ଼ିଶା ଲୟର୍ସ ଆସୋସିଏସନ୍ ଅଛି ଏବଂ ତାଙ୍କର ପ୍ରତିବର୍ଷ ବି ଗୋଟେ ଗୋଟେ ମିଟିଂ ହୁଏ, ସବୁ ଓକିଲମାନେ ମଧ୍ୟ ଏକାଠି ହୁଏ। ତାର ସ୍ୱତନ୍ତ୍ର ନିୟମ ଅଛି, କୌଣସି ଓକିଲ ଯଦି କୌଣସିଠାରେ ଅସୁବିଧାରେ ପଡ଼ିଲେ ତାଙ୍କୁ ସାହାଯ୍ୟ କରାଯିବ, ବାର୍ ତରଫରୁ ସାହାଯ୍ୟ କରାଯିବ, ସିନିୟର ଆଡ଼ଭୋକେଟ୍ ମାନେ ମଧ୍ୟ ତାଙ୍କୁ ସାହାଯ୍ୟ କରିବେ। କିନ୍ତୁ ଏତେ ବଡ଼ କାଣ୍ଡ ଗୋଟେ ହେଲା, ବ୍ରହ୍ମପୁର ବାର୍ର ଯଦିଓ ସେ ଆଡ଼ଭୋକେଟ୍ ଥିଲେ ପୀତବାସ ପଣ୍ଡା, କିନ୍ତୁ ଏଇ ଯେଉଁ 40 ଜଣ ଯାକ ଓକିଲାତି ନାମରେ ଦସ୍ତଖତ କଲେ, କୋର୍ଟରେ ବି ଫାଇଲ୍ କଲେ, ବେଲ୍ ଫାଇଲ୍ କଲେ, ସିଏ "My client is innocent" ବୋଲି ଫାଇଲ୍ କଲେ। ପୋଲିସ ତ ତା ରିପୋର୍ଟରେ ଲେଖିଦେଇଛି ନା ବିକ୍ରମ ପଣ୍ଡାଙ୍କର ନାଁ ତା ଦେହରେ ଅଛି। ସିଏ ଆଜ୍ଞା କେସ୍ ହିୟରିଂ ହେଲେ ଜଣାପଡ଼ିବ କେତେ ଦୂର ସତ୍ୟ, କେତେ ଦୂର ମିଥ୍ୟା। ସେ ଯାଏ ଏମାନେ ଅପେକ୍ଷା କଲେ କି? ଆମେ ଯେଉଁ ସମସ୍ତେ ଲାଗିଥିଲୁ, ଅଲ୍ ଓଡ଼ିଶା ଆସୋସିଏସନ୍ ଯେଉଁ 3 ଦିନ 4 ଦିନ କାଳ କୋର୍ଟ କଚେରୀ ବନ୍ଦ କଲୁ, ସେଇଟା କ'ଣ ଭୁବନେଶ୍ୱର ଇଏ ବ୍ରହ୍ମପୁର ବାର କ'ଣ ଜାଣିଲାନି? ବ୍ରହ୍ମପୁର ବାରର କ'ଣ ସେଠି କ'ଣ ବାରର ମେମ୍ବର ନାହାନ୍ତି? ସେଠି କ'ଣ ବାରର ମେମ୍ବର ନାହାନ୍ତି? ଇଏ ପରା ନିଜେ ପୀତବାସ ପଣ୍ଡା ପରା ଥିଲେ, ବାର ଆସୋସିଏସନର ଗୋଟେ ମେନ୍ ଲୋକ ଥିଲେ। ସିଏ ତାଙ୍କ ଥରୁ ଗୋଟେ ମିଟିଂ କରି ବସେଇ ପାରିଲେନି? 40 ଜଣଙ୍କୁ ଅଟକେଇ ପାରିଲେନି? ସମସ୍ତେ ସମସ୍ତେ ଆର ଓକିଲାତି ଆଜ୍ଞା, ସମସ୍ତେ ସମସ୍ତଙ୍କର, କିଏ କହେ ମୋ ଭାଇ ଥିଲା, କିଏ କହେ ମୋ ବନ୍ଧୁ ଥିଲା। କିନ୍ତୁ ଏଇ ଯେଉଁ 40 ଜଣ, ଏଇ 40 ଜଣ କ'ଣ ଏଡ଼େ କାଢ଼ୁଆ ଓକିଲ? ଆଉ ଓକିଲ କେହି ନାହାନ୍ତି ଆମ ଓଡ଼ିଶା ସୋସାଇଟିରେ? ଆଉ କେହି ନାହାନ୍ତି? ଏଇ ଏକୁଟିଆ କାଢ଼ିଆ ଓକିଲ ଯାଇକି ବେଲ୍ ବଣ୍ଡ ଫାଇଲ୍ କରିଦେଲେ। ତାହେଲେ ଆମେ କାହିଁକି ଏଠି ପ୍ଲାକାର୍ଡ଼ ଧରିକି ଆମେ କାହିଁକି କୋର୍ଟ କଚେରୀ ଭୁବନେଶ୍ୱର ବନ୍ଦ କଲୁ? ଆମେ କାହିଁକି ଅଲ୍ ଓଡ଼ିଶା ସବୁ କ'ଣ ପାଇଁ ଆମେ ତାଙ୍କୁ ସବୁ ସପୋର୍ଟ କଲୁ? ଏଇଟା କ'ଣ ଠିକ୍ ହେଲା? ବର୍ତ୍ତମାନ ବି ସମୟ ଅଛି, ବ୍ରହ୍ମପୁର ବାର ଆସୋସିଏସନ୍ ବର୍ତ୍ତମାନ ମିଟିଂ ବସଉ, ବର୍ତ୍ତମାନ ମିଟିଂ ବସଉ। ଏ 40 ଜଣ କ'ଣ ପାଇଁ ତ ବେଲ୍ ବଣ୍ଡ ଫାଇଲ୍ କଲେ, ସେଥିପାଇଁ ଆନ୍ଦୋଳନ କରୁ। ନଚେତ୍ ୟା ପରେ ଯଦି ବ୍ରହ୍ମପୁର ବାର ଆସୋସିଏସନର କୌଣସି ଓକିଲକୁ, ମୁଁ ଏଇଠି କହୁଛି, ଯଦି କୌଣସି ଓକିଲକୁ କିଏ ଗୁଳି କରିକି ଠିଆ ଗୋଇଠା ଦିଲେ ମଧ୍ୟ ଆମେ ଭୁବନେଶ୍ୱର ବାର ବାଲା ବିଲକୁଲ ବାହାରିବୁନି, ବିଲକୁଲ। କାହିଁକିନା ସେମାନେ ତ ୟୁନିଟ୍ ନାହିଁ ନା। ଆମେ ତାଙ୍କ ପାଇଁ ବାହାରି କାହିଁକି ଧରା ପଡ଼ିବୁ? ଆମେ କାହିଁକି ସବୁ ଓକିଲ କୋର୍ଟ କଚେରୀ କାହିଁକି ବନ୍ଦ କରିବୁ? ଏଇଟା କ'ଣ ସେମାନେ ଠିକ୍ କଲେ? ମାନେ କ'ଣ ଠିକ୍ ହେଇଗଲେ? ଏଇଟା ଠିକ୍ ହେଲା ନାହିଁ, କେବେ ବି ଏଇଟା ଠିକ୍ ହେଲା। ଯାହାହେଲେ ଆମର ଓକିଲ ସୋସାଇଟିରେ ଗୋଟେ ଏତେ ବଡ଼ କାମ ହେଇଗଲା, ଗୋଟେ ସିନିୟର ଆଡ଼ଭୋକେଟ୍ ଗୁଳି କରି ମାରିଦେଲେ। ହଁ, କ'ଣ ତା ସିଏ ଆକ୍ସିଡେଣ୍ଟ ମଲା, ସେ ଅଲଗା କଥା, ପୁରା ଡାଇରେକ୍ଟ ଗୁଳି କରି ମାରିଦେଲେ। ଟୋଟାଲ ଓଡ଼ିଶା ସରକାରଙ୍କର ପୋଲିସ ମଧ୍ୟ ଇନଭେଷ୍ଟିଗେସନ୍ କରିକି ତାଙ୍କ ନାଁ ବି ଦେଲା, ସିଡି ରିପୋର୍ଟରେ ମଧ୍ୟ ତାଙ୍କ ନାଁ ଆସିଲା। ତା ଆପଣ ବେଲ୍ ଫାଇଲ୍ କରିଦେଲେ। ଯଦି ବେଲ୍ ଫାଇଲ୍ କଲେ, ତାହେଲେ ଆପଣ ଟୋଟାଲ ଆସୋସିଏସନ୍ ଡକେଇଲେନି, ମିଟିଂ ଡକେଇଲେନି? ମିଟିଂ ଡକେଇଥାନ୍ତେ, ତାପରେ କ'ଣ ଗୋଟେ ଡିସିସନ୍ ହେଇଥାନ୍ତା, ତାପରେ ଆପଣ ବେଲ୍ ଫାଇଲ୍ କରିଥାନ୍ତେ। ଆଉ ସମସ୍ତେ ଯଦି ଏମିତି ରାଜନୀତି ଲୋକ ଯଦି ଗୁଳି ମାରିବେ, ତୁମେ ଯଦି ରାଜନୀତିର ସପୋର୍ଟରେ ଅଛ ବୋଲି ଯଦି ଏମିତି ଯାଇକି ବେଲ୍ ଫାଇଲ୍ କରିଦେବ, ତାହେଲେ ଆମର ଓକିଲ ଆସୋସିଏସନର ମୂଲ୍ୟ କ'ଣ ରହିଲା? ମୂଲ୍ୟ କ'ଣ ରହିଲା? ଯିଏ ତ ଯେତେବେଳେ ଯାହା ଗୁଳି କଲେ, ଯିଏ ତ ଯାହା ଭାଇ ବନ୍ଧୁ ବେଲ୍ ଫାଇଲ୍ କରିବ ନା। କ'ଣ ଖାଲି ଆଜ୍ଞା ଓଡ଼ିଶାର ଖାଲି ସେଇ 40 ଜଣ ଆଡ଼ଭୋକେଟ୍ ଅଛନ୍ତି, ଆଉ କ'ଣ କେହି ନାହାନ୍ତି? ସେଇ 40 ଜଣ ଖାଲି କାଢ଼ୁଆ? କିନ୍ତୁ ଯାହା ହେଲେ ବି ଠିକ୍ ହେଲାନି, ଇଏ କାର୍ଯ୍ୟକ୍ରମ ଠିକ୍ ହେଲାନି। ୟାକୁ ଆମେ ଘୋର ନିନ୍ଦା କରୁଛୁ। ସେଇ ଯେଉଁ 40 ଜଣ ଓକିଲଙ୍କୁ ଆମେ ଘୋର ନିନ୍ଦା କରୁଛୁ। ଏଗୁଡ଼ା ଠିକ୍ ନାଇଁ। ବିକ୍ରମ ପଣ୍ଡା ରାଜନୀତି ଥିଲେ। ସେ ମଧ୍ୟ ଗତ ବର୍ଷ ବିଜେଡ଼ିରେ ବି ଏମ୍ଏଲ୍ଏ ବି ହେଇଥିଲେ। ଆଉ ଏମ୍ଏଲ୍ଏ ସେ ଆଡ଼ଭୋକେଟ୍ ଥିଲେ। ଆମର ବାର ଆସୋସିଏସନ୍ ବି କେତେଥର ମିଟିଂରେ ମୁଁ ତାଙ୍କୁ ଦେଖିଛି। କିନ୍ତୁ ଇଏ ମଧ୍ୟ ଜଣେ ଆଡ଼ଭୋକେଟ୍ ଥିଲେ କି ଆମର ପୀତବାସ ପଣ୍ଡା ଥିଲେ। ବିକ୍ରମ ପଣ୍ଡା ମଧ୍ୟ ଆଡ଼ଭୋକେଟ୍ ଥିଲେ। କିନ୍ତୁ ଯେତେବେଳେ ଏତେ ବଡ଼ ଇନସିଡେଣ୍ଟ ହେଇଗଲା, ଗୋଟେ ମର୍ଡ଼ର କେସ୍ ଆଜ୍ଞା, ଗୋଟେ ଫାଇରିଂ କେସ୍ ହେଲା ଆଜ୍ଞା, ଗୋଟେ ଲୋକଟା ମରିଗଲା, ଆତତାୟୀରେ ମରିଗଲା, ଆମର ଜଣେ ଆଜ୍ଞା ସିନିୟର ଆଡ଼ଭୋକେଟ୍ ଜଣେ। ତମେ ବ୍ରହ୍ମପୁର ବାର ଆସୋସିଏସନ୍ ତମର ଗୋଟେ କିଛି ମିଟିଂ ନାହିଁ? ତମେ ସିଏ ତମର ସେ ଯେଉଁ 40 ଜଣ ତମର ବ୍ରହ୍ମପୁର ବାର ତ ସେ ତମର କିଛି ମିଟିଂ ନାହିଁ? ତମେ ତାକୁ ଅଟକେଇ ପାରିଲନି? ତମେ ଗୋଟେ ମିଟିଂ କରିପାରିଲନି? ତମେ ବାର ଆସୋସିଏସନ୍ ସମସ୍ତେ ଡାକିକି, ଆମର ଓଡ଼ିଶା ବାର ଆସୋସିଏସନ୍ ଡାକିକି ତାଙ୍କୁ ଗୋଟେ ମିଟିଂ କରି ତମେ ବସେଇ ପାରିଲନି? ତମେ ପୁରା କେସ୍ ଫାଇଲ୍। ତାହେଲେ ଆଉ କାଲି ତମର କିଏ ଗୋଟେ ଗୁଳି କାଣ୍ଡ ହେଲା, ଆମେ କାହିଁ ବାହାରିବୁ? କ'ଣ ପାଇଁ ଆମେ କାହିଁ ଆମ ଭୁବନେଶ୍ୱର କୋର୍ଟ ବନ୍ଦ କରିବୁ? ଆମେ ଛାଡ଼ିଦେଲୁ, ଆମେ ଜାଣିଦେବୁ ଭୁବନେଶ୍ୱର ବ୍ରହ୍ମପୁର ବାର ପାଇଁ ଲାଗିକି ଆମର କିଛି ଲାଭ ନାହିଁ। ସେ ତାଙ୍କର ଯାହା ଇଚ୍ଛା ତାହା କରନ୍ତୁ। ତେଣୁ ମୁଁ ଏ ଘଟଣାକୁ ଆଜ୍ଞା ପୁରା ନିନ୍ଦା କରୁଛି। ଏଇଟା ଆମ ଓକିଲ ସୋସାଇଟିର ପ୍ଲସ୍ରେ କେବେ ବି ନୁହେଁ, କେବେ ବି ନୁହେଁ। ନା, ନିଶ୍ଚୟ ନା। ଆମର ଆଜ୍ଞା ବାର୍ କାଉନସିଲ୍ ମେମ୍ବର ଅଛନ୍ତି, ବାର୍ କାଉନସିଲ୍ ଚେୟାରମ୍ୟାନ୍ ବି ଆମର ଅଛନ୍ତି। ବାର୍ କାଉନସିଲ୍ ଚେୟାରମ୍ୟାନଙ୍କର ମଧ୍ୟ ଏପଟ ବାର ଏପର୍ଯ୍ୟନ୍ତ ତାଙ୍କର ବି ତାଙ୍କ ତରଫରୁ ତାଙ୍କର ବି ରିଆକ୍ସନ୍ ନାହିଁ। ଏତେ ବଡ଼ କାଣ୍ଡ କେମିତି ହେଇଗଲା?
ବାର୍ କାଉନସିଲ୍ ଚେୟାରମ୍ୟାନ୍ ଯିଏ, ଇଏ ବି ଜଣେ bar council member Pitabash Panda. Bar council chairman ଯିଏ, ସିଏ ଆଟଲିଷ୍ଟ ଗୋଟେ ମିଟିଂ ଡକେଇଥାନ୍ତେ, ସିଏ ବି ଏପର୍ଯ୍ୟନ୍ତ ଡକେଇ ନାହାନ୍ତି। ତାହେଲେ କ'ଣ ହେଲା? ଆମେ ଯେଉଁ ଏତେ ବଡ଼ ଓକିଲ ଅନୁଷ୍ଠାନ ଆମର ଆଜି ଓଡ଼ିଶାରେ ଅଛି, ତାହେଲେ କ'ଣ କାର୍ଯ୍ୟକ୍ରମ ହେଲା କହୁନାହାନ୍ତି? କ'ଣ କାର୍ଯ୍ୟକ୍ରମ ହେଲା? ଏମିତି ଗୁଳି କରି ମାରିବେ, ଆମେ ସବୁ ଚୁପଚାପ ହେଇ ଆଖି ଆଗରେ ଦେଖୁଥିବା? ଯିଏ ତା ଭାଇ ବନ୍ଧୁ ଖାଲି ସବୁ ଖାଲି ତମର ସେ ବିକ୍ରମ ପଣ୍ଡାଙ୍କର ଏକୁଟିଆ ତମେ ଭାଇ ଭାଇ, ଆଉ କ'ଣ କେହି ନାହାନ୍ତି? କେମିତି ଆପଣ କେସ୍ ଫାଇଲ୍ କଲେ ଗୋଟେ ମିଟିଂ ନ କରିକି? ତାହେଲେ ଆମେ କାହିଁକି ଆନ୍ଦୋଳନ କଲୁ? ଆମେ କାହିଁକି 3 ଦିନ କାଳ ବନ୍ଦ କଲୁ କୋର୍ଟକୁ? ଆମେ କାହିଁକି ପ୍ଲାକାର୍ଡ଼ ଧରି ବୁଲିଲୁ? ଆମେ କାହିଁକି ଗଭର୍ଣ୍ଣମେଣ୍ଟ ଉପରେ ପ୍ରେସର ପକେଇଲୁ? ଆମେ ଆଜ୍ଞା ସବୁ ଅଲ୍ ଓଡ଼ିଶା ଆସୋସିଏସନ୍ ଆଜି ଗୋଟେ ଗଭର୍ଣ୍ଣମେଣ୍ଟ ଉପରେ ପ୍ରେସର ପକେଇଲା। ଆଜି ତ ଜିନିଷ ଏତେ ବାଟ ଯାଇଛି, ନହେଲେ ତ ଜିନିଷ କିଛି ଯାଇ କେହି ଜାଣିପାରିନାହାନ୍ତି କିଛି, କେହି ତ କିଛି ଜାଣିପାରିନାହାନ୍ତି। ଅଲଗା ଗଭର୍ଣ୍ଣମେଣ୍ଟ ତ ମର୍ଡ଼ର କେସ୍ ଆଜ୍ଞା କେତେ ଲୁଚି ଯାଇଛି। ଯଦି ଆମେ ସବୁ ଓକିଲଙ୍କ ଇସ୍ୟୁ ବୋଲି ଯଦି ଆଜି ଗଭର୍ଣ୍ଣମେଣ୍ଟ ପ୍ରେସର ନେଇକି ଜିନିଷ ସତ୍ୟତା ବାହାର କଲା, ଟିକେ ଅପେକ୍ଷା ତମେ କରନ୍ତୁ। ମୋ କଥା, ବିକ୍ରମ ପଣ୍ଡା ଦୋଷୀ ହୁଅନ୍ତୁ କି ନ ଦୋଷୀ ହୁଅନ୍ତୁ, ସେ କୋର୍ଟରେ ହିୟରିଂ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ତ ପୋଲିସ ରିପୋର୍ଟ, କେସ୍ ଡାଏରୀ ତ ତାଙ୍କ ନାଁ ତ ଆସିଛି ନା। ଆପଣ କେମିତି ବେଲ୍ଟା ଫାଇଲ୍ କରିଦେଲେ? ଯଦି ବେଲ୍ ଫାଇଲ୍ କଲେ, ବ୍ରହ୍ମପୁର ଆସୋସିଏସନ୍, ଆମର ଓକିଲ ଆସୋସିଏସନ୍ କରୁଛି କ'ଣ? ତାଙ୍କର ରିଆକ୍ସନ୍ କ'ଣ ଅଛି? ଆମେ କାହିଁକି ତାହେଲେ ବାହାରିବୁ? ଆମେ କାହିଁକି କୋର୍ଟ ବନ୍ଦ କରିବୁ? ତେଣୁ ଏଗୁଡ଼ା ଆଜ୍ଞା ଠିକ୍ ହେଇନି, ଏଗୁଡ଼ା ବିଲକୁଲ ଠିକ୍ ହେଇନି। ଏଗୁଡ଼ା ଆମେ ଘୋର ନିନ୍ଦା କରୁଛୁ। ଆମର ଭୁବନେଶ୍ୱର ଆସନ ତରଫରୁ ମୁଁ କହୁଛି, ଏ ଘଟଣାକୁ ଆମେ ପୁରା ନିନ୍ଦା କରୁଛୁ। ଏଇଟା ଠିକ୍ ହେଇନି।